ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଫସିଲେ ଆଉ ଜଣେ ସରକାରୀ ବାବୁ। ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଚଢ଼ାଉ ଜାରି ହୋଇଥିବା ସୂଚନା ମିଳିଛି। ପୈତୃକ ଘର ଜୁନାଗଡ଼ ବ୍ଲକ ଦେଉଣ୍ଡି ଗ୍ରାମ। ଭବାନୀପାଟଣା ସହର ହିଲ୍ସଟାଉନ୍ ସ୍ଥିତ ସାଇନଗରଠାରେ ତିନି ମହଲା କୋଠା ଓ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ତେବେ ସକାଳ 6ଟାରୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁଣି ଫସିଲେ ଆଉ ଜଣେ ସରକାରୀ ବାବୁ। ଭବାନୀପାଟଣା ଉତ୍ତର ବନଖଣ୍ଡ ଭଟାଙ୍ଗପଦର ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଚଢ଼ାଉ ଜାରି ହୋଇଥିବା ସୂଚନା ମିଳିଛି। ପୈତୃକ ଘର ଜୁନାଗଡ଼ ବ୍ଲକ ଦେଉଣ୍ଡି ଗ୍ରାମ। ଭବାନୀପାଟଣା ସହର ହିଲ୍ସଟାଉନ୍ ସ୍ଥିତ ସାଇନଗରଠାରେ ତିନି ମହଲା କୋଠା ଓ ଭଟାଙ୍ଗପଦର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ତେବେ ସକାଳ 6ଟାରୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ହୋଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।